ଆପଣ ଯଦି 5 ଇଞ୍ଚ ଉଚ୍ଚତାରୁ ଏକ ଅଣ୍ଡା ପକାନ୍ତି, ତେବେ ଏହା ନିଶ୍ଚିତ ଭାବରେ ଫାଟିଯିବ। ନାସାର ଜଣେ ଇଞ୍ଜିନିୟର ମହାକାଶରୁ ଏକ ଅଣ୍ଡା ପକାଇଲେ ଏବଂ ଏହା ଭାଙ୍ଗିଲା ନାହିଁ। ଏହା ବିଷୟରେ ଅଧିକ ଚିନ୍ତା କରି ନିଜ ମସ୍ତିଷ୍କକୁ ଖରାପ କରନ୍ତୁ ନାହିଁ, କାରଣ ଆଜିର ଭିଡ଼ିଓରେ ଏ ବିଷୟରେ ଆମେ ଜାଣିବା। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆଗକୁ ବଢ଼ିବା। ୟୁଟ୍ୟୁବର ମାର୍କ ରୋବର୍ଟସ୍, ଯିଏ ପୂର୍ବରୁ ନାସା ଏବଂ ଆପଲ୍ ପାଇଁ କାମ କରିଥିଲେ, ସେ ସବୁଠାରୁ ମୌଳିକ ବିଦ୍ୟାଳୟ ପରୀକ୍ଷଣକୁ ନୂତନ ଉଚ୍ଚତାକୁ ନେବାକୁ ଚାହୁଁଥିଲେ। ସେ ଏକ ଅଣ୍ଡାକୁ ମହାକାଶକୁ ପଠାଇଲେ, ଯାହା ପୃଥିବୀ ଆଡ଼କୁ ଶୀଘ୍ର ଖସିଯିବ। କହିବା ବାହୁଲ୍ୟ, ଏହି ନମ୍ର ପରୀକ୍ଷଣ ପାଇଁ କେବଳ ଦୁଇଟି ସମ୍ଭାବ୍ୟ ଫଳାଫଳ ହୋଇପାରେ। ଅଣ୍ଡାର ପରିଚାଳନା କରୁଥିବା ଦଳ ପ୍ରଥମେ ଏକ ଉପକରଣ ତିଆରି କରିବାକୁ ପଡ଼ିଲା, ଯାହା କଞ୍ଚା ଅଣ୍ଡାକୁ ସଂରକ୍ଷଣ କରିପାରିବ ଏବଂ ଆକାଶରୁ ଖସିଯିବା ପରେ ଏହାକୁ ଭାଙ୍ଗିବାରେ ରୋକିବ। ଉନିଲେଟ୍ର ଏକ ରିପୋର୍ଟ ଅନୁଯାୟୀ, ମାର୍କର ପ୍ରାରମ୍ଭିକ ଯୋଜନା ଥିଲା ଦୁନିଆର ସବୁଠାରୁ ଉଚ୍ଚ କୋଠା, ଦୁବାଇର ବୁର୍ଜ ଖଲିଫା। କିନ୍ତୁ ତାପରେ ସେ ଆହୁରି ଉଚ୍ଚକୁ ଯିବାକୁ ସ୍ଥିର କଲେ। ନାସାର ପୂର୍ବତନ ଇଞ୍ଜିନିୟର ଅଣ୍ଡାକୁ ଏକ ରକେଟରେ ଫିଟ୍ କରି ଏକ ବେଲୁନରେ ଏହାକୁ ନେଇଯିବାରେ ସଫଳ ହୋଇଥିଲେ। ଇଚ୍ଛିତ ଉଚ୍ଚତାରେ ପହଞ୍ଚିବା ପରେ ଅଣ୍ଡା ଶୀଘ୍ର ପୃଥିବୀକୁ ପଠାଗଲା। ପରୀକ୍ଷଣର ଉଦ୍ଦେଶ୍ୟ ଥିଲା ଅଣ୍ଡାକୁ ନରମ ପୃଷ୍ଠରେ ରଖିବା ଏବଂ ଏହାକୁ ଭାଙ୍ଗିବା ପାଇଁ ରୋକିବା, ଏବଂ ତାହା ହିଁ ଘଟିଲା। ୟୁଟ୍ୟୁବର କହିଛି ଯେ ପରୀକ୍ଷଣର ସଫଳତା ପାଇଁ ଏକ ପ୍ରମୁଖ ଜିନିଷ ହେଉଛି ମହାକାଶକୁ ଯାତ୍ରା ସମୟରେ ଅଣ୍ଡାର ସୁରକ୍ଷା। ସେ କହିଛନ୍ତି ଯେ ଯଦି ସେ ଅଣ୍ଡାକୁ ଇନ୍ସୁଲେଟ୍ କରିନଥାନ୍ତେ, ତେବେ ଏହା ମାର୍ଗରେ ଫ୍ରିଜ୍ ହୋଇ ଭାଙ୍ଗି ଯାଇଥାନ୍ତା। ସମଗ୍ର ପରୀକ୍ଷଣକୁ ଡକୁମେଣ୍ଟ କରୁଥିବା 26 ମିନିଟର ଭିଡ଼ିଓ ରବର୍ଟ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିଥିଲେ, ଯେଉଁଥିରେ 22 ମିଲିୟନରୁ ଅଧିକ ଅନୁସରଣକାରୀ ଅଛନ୍ତି। ମାତ୍ର 2 ଦିନ ମଧ୍ୟରେ ଏହା 14 ମିଲିୟନରୁ ଅଧିକ ଭ୍ୟୁ ପାଇଥିଲା। ମାର୍କ କହିଛନ୍ତି ଯେ ଘଣ୍ଟା ପ୍ରତି 150 ମାଇଲ ବେଗରେ ପୃଥିବୀକୁ ଖସିଯିବା ସତ୍ତ୍ୱେ ଅଣ୍ଡା ଭାଙ୍ଗି ନଥିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦେଖା ହେବା ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।